ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଦୁଇଟି ଜରୁରୀ ଟିପ୍ସକୁ। ଆମେ ବର୍ତ୍ତମାନ ଦେଖିବା ସେ ଦୁଇଟି ଜରୁରୀ ଟିପ୍ସ ହେଉଛି ଯେ ଆମର 2025 ମସିହା ବୋର୍ଡ଼ ପରୀକ୍ଷା ପାଇଁ ବୋଲିକି ଆମର ହୋଲ୍ ସବୁ ସବଜେକ୍ଟର ସିଲାବସ୍ କ'ଣ ରହିବ ତାକୁ ଦେଖିବା। ତା ସହିତ ଆମର ସବୁ ସବଜେକ୍ଟର ମାର୍କିଂ ପଦ୍ଧତି, ବୋର୍ଡ଼ ପରୀକ୍ଷାରେ ଏଇ ବର୍ଷ ଆମକୁ କେମିତି ମାର୍କ ମିଳିବ। ଏ ଯେଉଁ 2025 ମସିହା ବୋର୍ଡ଼ ପରୀକ୍ଷା ଆମର ଆଗକୁ ଅଛି, ସେ 2025 ମସିହା ବୋର୍ଡ଼ ପରୀକ୍ଷାରେ ଆମର ମାର୍କ ସବୁ କେମିତି ଭାଗ ହେଇଛି ଆଉ କେଉଁ ଭାଗରୁ ଆମେ କେତେ ମାର୍କ ପାଇବା, ସେଠି ଆମେ କ୍ଲିଅର ଭାବରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ତ ଚିଠି ଆମେ ଦେଖିଦେବା। ପ୍ରଥମେ ଏ ଚିଠି ଆମେ କାହାଠୁ ପାଇଛୁ ତାକୁ ସିଓର ହେବା, ତାପରେ ଆମେ ଭିତରକୁ ଯାଇକି ସବୁ ଦେଖିବା। ଚିଠି ଆସି ଦେଖନ୍ତୁ, ଆମର Board of Secondary Education Odisha କଟକରୁ ଆସିଛି ଆଉ ଏଇଟା ଆମର 2024-25 ମସିହା ପାଇଁ ଆମର ସିଲାବସ୍ ରହିଛି। ଓକେ, ତ ଏଇ ବର୍ଷ ମୋଟ ଉପରେ ଆମେ କେତେଟି ପରୀକ୍ଷା ଦେବା ଆଗ ଆମେ ସେଇଟା ଜାଣିବା। ସେଇ ପରୀକ୍ଷା ଗୁଡ଼ାକ ପୁଣି କେତେ କେତେ ମାର୍କରେ ବିଭକ୍ତ ହେଇଛି ଆଉ ମୋଟ ଉପରେ ଫାଇନାଲ୍ ମାର୍କ ଆମକୁ କିଭଳି ଭାବରେ ମିଳିବ, ସେସବୁ ଆମେ ଜାଣିବା। ତ ପ୍ରଥମେ ଆମେ ଆମର ଇଂଲିଶ ସବଜେକ୍ଟଟାକୁ ଦେଖିବା, ତାପରେ ଅନ୍ୟାନ୍ୟ ସବଜେକ୍ଟକୁ ଦେଖିବା। ତ ଦେଖନ୍ତୁ, ଆମର ଇଂଲିଶରେ ଆମେ ମୋଟ 6ଟି ପରୀକ୍ଷା ଦେବାକୁ ପଡ଼ିବ ଏଇ ବର୍ଷ ପାଇଁ। ଆମର 2025 ମସିହା ବୋର୍ଡ଼ ପରୀକ୍ଷା ପାଇଁ ଆମେ ଆମର ଇଂଲିଶର ମୋଟରେ 6ଟି ପରୀକ୍ଷା ଦେବା। 6ଟି ପରୀକ୍ଷା କ'ଣ କ'ଣ? ଏଇଟା ଆମର ହେଉଛି କ'ଣ? Internal assessment 1, IA 1। IA 1 ମାନେ ଇଣ୍ଟରନାଲ୍ ଆସେସମେଣ୍ଟ 1, ଇଏ ଗୋଟେ ପରୀକ୍ଷା ଆମେ ଦେବା। ତାପରେ IA 2, internal assessment 2, ଇଏ ଗୋଟେ ପରୀକ୍ଷା ଦେବା। ଓକେ, ତିନିଟା ହେଇଗଲା। ତିନିଟା ହେଇଗଲା ପରେ ଆଉ ଟିକେ ବଡ଼ କରିଦେଉଛି ମୁଁ। ତିନିଟା ହେଇଗଲା ପରେ ଆମର ଏଇଠି ଆଉ ଗୋଟେ ଅଛି ଦେଖନ୍ତୁ, ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଆମେ ଏଇଟା ଗୋଟେ ପରୀକ୍ଷା ଦେବା। ତାପରେ ଆମର ହାଫ୍ ଇୟରଲି ଏକ୍ଜାମ୍, ଆମେ ଏଇଆ ଗୋଟେ ପରୀକ୍ଷା ଦେବା। ତା ସହିତ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 3 ଆମେ ଗୋଟେ ପରୀକ୍ଷା ଦେବା ଆଉ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 4 ଆମେ ଗୋଟେ ପରୀକ୍ଷା ଦେବା। ତାପରେ ଫାଇନାଲି ଆମର ବୋର୍ଡ଼ ପରୀକ୍ଷା। ଓକେ, ତ ମୋଟ ଉପରେ ଆମର କେତେଟା ପରୀକ୍ଷା ହେଲା? ଏଠି ଗୋଟେ, 1, 2, ତାପରେ 3, 4, 5, 6। ଏ 6ଟା ପରୀକ୍ଷା ଦେଇସାରିଲା ପରେ ଆମେ ଫାଇନାଲି ଯାଇକି ପହଞ୍ଚିବା କେଉଁଠି ନା ଆମର ବୋର୍ଡ଼ ପରୀକ୍ଷା ପାଖରେ। ଓକେ, ତ ଏତିକି ପରୀକ୍ଷା ଆମକୁ ଦେବାକୁ ପଡ଼ିବ। ତାପରେ ଆଉ ଥରେ ଦେଖିବା ଆମେ ଆମର ଇଣ୍ଟରନାଲ୍ ପରୀକ୍ଷା କେବେ ସୁଦ୍ଧା ଆମକୁ ସରିଯିବ। ଆମର ଇଣ୍ଟରନାଲ୍ ପରୀକ୍ଷା ଆମର ସରିଯିବ ସେକେଣ୍ଡ ୱିକ୍ ଅଫ୍ ଜୁଲାଇ 2024। ଜୁଲାଇ 2024ର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆମର ଇଣ୍ଟରନାଲ୍ ଆସେସମେଣ୍ଟ 1 ସରିଯିବ ସବୁ ସବଜେକ୍ଟର। ଠିକ୍ ସେମିତି ଆମର ଇଣ୍ଟରନାଲ୍ ଆସେସମେଣ୍ଟ 2 ଆମର ସରିବ କେତେ ସୁଦ୍ଧା? By last week of August, August ଶେଷ ସପ୍ତାହ ସୁଦ୍ଧା। ମାନେ ଏଠି ଜୁଲାଇ ଦ୍ୱିତୀୟ ସପ୍ତାହ, ଏଇଟା ଅଗଷ୍ଟ ଚତୁର୍ଥ ସପ୍ତାହ ବା ଶେଷ ସପ୍ତାହ। ମାନେ ପାଖାପାଖି ଦେଢ଼ ମାସକୁ ଦେଢ଼ ମାସ, ଦେଢ଼ ମାସକୁ ଦେଢ଼ ମାସ ଆମେ ଗୋଟେ ଗୋଟେ ପରୀକ୍ଷା ଦେଇ ଚାଲିବା। ତେଣୁ ଏବେଠୁ ହିଁ ଆମକୁ ଗୋଟେଇ ଗୋଟେଇକି ପଢ଼ିବା ନିହାତି ଦରକାର ରହିଛି। ତ ଇଣ୍ଟରନାଲ୍ ଆସେସମେଣ୍ଟ ଆମର 10 ମାର୍କରେ 10 ମାର୍କ ମିଳିବ। ଇଣ୍ଟରନାଲ୍ ଆସେସମେଣ୍ଟରୁ ଆମେ କେତେ ପାଇବା? 10। ଇଣ୍ଟରନାଲ୍ ଆସେସମେଣ୍ଟ 2ରୁ କେତେ ପାଇବା? ଆଉ ଗୋଟେ 10। ଟୋଟାଲ୍ କେତେ ହେଲା? 20। ତାପରେ ଆମର ଆସ୍ପିରେସନାଲ୍ କମ୍ପୋନେଣ୍ଟରୁ ଆମେ କେତେ ପାଇବା? 20। ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆମର କେବେ ସୁଦ୍ଧା ସରିବ? ଆମର ସରିଯିବ ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟ। ଇଏ ମଧ୍ୟ ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟ, ଇଏ ମଧ୍ୟ ଆମର ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟ। ତାମାନେ ଅଗଷ୍ଟ ମାସରେ ଆମକୁ ଦୁଇଟା ପରୀକ୍ଷା ଦେବାକୁ ପଡ଼ିବ। ଗୋଟେ ହେଉଛି ଆମର ଇଣ୍ଟରନାଲ୍ ଆସେସମେଣ୍ଟ 2, ଆଉ ଗୋଟେ ହେଉଛି ଆମର ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଓକେ, ତ ମୋଟ ଉପରେ ଆମର କେତେ ମାର୍କ ଆମେ ହିସାବ କଲେ? ଏଠି ଆମର 10 ମାର୍କ, ଏଠି 10, 20, ଆସ୍ପିରେସନାଲ୍ କମ୍ପୋନେଣ୍ଟ 20, କେତେ ହେଲା? 40। 40 ମାର୍କ ହେଇଗଲା। ତାପରେ ଆମର ଆଉ ରହିଲା କ'ଣ? ଆମର ଏଠି ଆଉ ଗୋଟେ ଇଣ୍ଟରନାଲ୍ ଆସେସମେଣ୍ଟ ଅଛି, ଇଏ ମଧ୍ୟ ଆମର 10 ମାର୍କରେ ପରୀକ୍ଷା ହେବ। ଏଠି ଆଉ ଗୋଟେ ଇଣ୍ଟରନାଲ୍ ଆସେସମେଣ୍ଟ, ଆମେ ଚାରିଟା ଇଣ୍ଟରନାଲ୍ ଆସେସମେଣ୍ଟ ଦେବା, ଇଏ ମଧ୍ୟ 10 ମାର୍କରେ ପରୀକ୍ଷା ହେବ। ତାପରେ ଆଉ ଗୋଟେ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଇଏ ଆମର 20 ମାର୍କରେ ପରୀକ୍ଷା ହେବ। ଓକେ, ତ ତାପରେ ଆମର ଫାଇନାଲି ବୋର୍ଡ଼ ପରୀକ୍ଷା ଆମର ଆମେ କେତେ ମାର୍କରେ ଦେବା? ଆମେ 100 ମାର୍କରେ ଦେବା। ୟା ଭିତରୁ ଆମର ଏଠି ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ଅଛି, ଇଏ ମଧ୍ୟ ଆମର 100 ମାର୍କର ହିଁ ପରୀକ୍ଷା ହେବ। କିନ୍ତୁ ଏଠି ଆମର କୌଣସି ବି ୱେଟେଜ୍ ନାହିଁ, ମାନେ ବୋର୍ଡ଼ ପରୀକ୍ଷାରେ ଏଥିରୁ ଆମର କିଛି ବି ମାର୍କ ମିଶିବନି। ଆଉ ଏଠି ଯେଉଁ ଆମର ରହିଲା ଫାଇନାଲି ବୋର୍ଡ଼ ପରୀକ୍ଷା, ଏଠି ଆମର 100 ମାର୍କ ପାଇଁ ପରୀକ୍ଷା ହେବ। 100ରୁ ଆମେ 100 ଯଦି ରଖିବା, ଆମକୁ ଏଠି ମିଳିବ 80 ମାର୍କ। ଓକେ, ବାକି ଆଉ ଯେଉଁ 20 ମାର୍କ ଆମର ରହିଲା, 20 ମାର୍କରୁ ଆମେ ଏଇ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଚାରିଟା ଆମେ ଦେଇଛନ୍ତି, ସେଠି ଆମେ ପାଇବା 10 ମାର୍କ, ଆଉ ଆମର ଆସ୍ପିରେସନାଲ୍ କମ୍ପୋନେଣ୍ଟରୁ ଆମେ ପାଇବା 10 ମାର୍କ। ଏଇଭଳିଆ 20 ଆଉ ବୋର୍ଡ଼ ପରୀକ୍ଷାରୁ ଆମର 80, ଏଇଭଳି ହେଇକରି ଆମର ଟୋଟାଲ୍ 100 ମାର୍କରେ ଆମେ ପରୀକ୍ଷା ଦେବା।
ତାପରେ ଆମର କ'ଣ କ'ଣ ସବୁ ପଢ଼ା ହେବ ଏଇଠି ଦେଖନ୍ତୁ। ଆମର ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ଆମେ ଇଂଲିଶରୁ କେତେ ପଢ଼ିବା? ଆମେ ଇଂଲିଶରୁ ଆମର ଏତିକି ଚାପ୍ଟର ରହିବ, ପଢ଼ିକି ଆଉ ଶୁଣେଇବିନି, ଭିଡ଼ିଓ ଲମ୍ବା ହେଇଯିବ। ଠିକ୍ ସେମିତି ଆମର ଇଣ୍ଟରନାଲ୍ ଆସେସମେଣ୍ଟ 2ରେ ଆମେ ଏତିକି ଚାପ୍ଟର ପଢ଼ିବା। ଓକେ, ତାପରେ ଇଣ୍ଟରନାଲ୍ ଆସେସମେଣ୍ଟ 1, 2 ମିଶିକି ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ। ଠିକ୍ ସେମିତି ଆମେ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 3ରେ ଆମେ ଏତିକି ଚାପ୍ଟର ପଢ଼ିବା, ଆଉ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ ବୋଲିକି ଆମେ ଏତିକି ପଢ଼ିବା। ତାପରେ ଆମର ଏ ଯେଉଁ ଟୋଟାଲ୍ ଯେତେ ସବୁ ଆମର ଚାପ୍ଟର ଅଛି, ଟୋଟାଲ୍ ହୋଲ୍ ବହିର ଚାପ୍ଟରକୁ ନେଇକି ଫାଇନାଲି ଆମର ବୋର୍ଡ଼ ପରୀକ୍ଷା ହେବ। କିଛି ଛଡ଼ା ନାହିଁ, ମନେ ରଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ। ପୁଣି ଥରେ କହୁଛି, କିଛି ଛାଡ଼ିବାର ନାହିଁ। ପୁରା ବହିର ଚାପ୍ଟରକୁ ନେଇକି ଫାଇନାଲ୍ ବୋର୍ଡ଼ ପରୀକ୍ଷା ଆମର ହେବ, ଏତିକି ମନେ ରଖନ୍ତୁ। କିଛି ଅଧା ହେବନି କି କିଛି ନାହିଁ। ଓକେ, ଏଇଟା ଅର୍ଦ୍ଧବାର୍ଷିକ ପରୀକ୍ଷା ଆମର ଅଧାରୁ ପଡ଼ିବ ଏତିକି। ଏ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 1, 2ରେ ଯେତିକି ଚାପ୍ଟର ଅଛି ଆମର ଏଇଠି ପଡ଼ିବ, କିନ୍ତୁ ଏଠୁ ଆମର ପରୀକ୍ଷାରେ କିଛି ଆମ ପାଇଁ ମାର୍କ ମିଳିବ ନାହିଁ। ଏଇଟା ହେଉଛି ଆମର ଫାଇନାଲ୍ ମାର୍କ। ଏଠି ଯାହା ମାର୍କ ମିଳିବ ଆମର ସେଇଟା ଡିଭିଜନ୍ ହେଇକି ଆସିବ, ଆଉ ଏଇଟା ହେଉଛି ଆମର ପୁରା ବହିର ଚାପ୍ଟର ଆସିକି ଏଇଠି ପଡ଼ିବ। ଓକେ, ଏତିକି ଆମେ କ୍ଲିଅର୍ ହେଇଗଲେ। ତ ଏଇଟା ଆମେ ଇଂଲିଶ ଦେଖିଲେ, ଯେମିତି ଇଂଲିଶ ଦେଖିଲେ ସେମିତି ମଧ୍ୟ ଏଇଟା ଆମର ସାହିତ୍ୟ ଆପଣଙ୍କ ସାମ୍ନାରେ ରହିଲା, ଆପଣ ନିଜେ ଦେଖନ୍ତୁ, ପଢ଼ିକି ମୁଁ ଶୁଣେଇଲେ ଭିଡ଼ିଓ ପୁରା ଲମ୍ବା ହେବ। ଠିକ୍ ସେମିତି ଆମର ଏଇଟା ଆସିଗଲା କ'ଣ ଥାର୍ଡ଼ ଲାଙ୍ଗୁଏଜ୍, ଏଇଟା ଆମର ହିନ୍ଦୀ, ଏଇଟା ଆସିଲା ନା ଏଇଟା MIL Odia ଆମର, ହଁ MIL Odia. Okay, secondary education, ଇଏ ମ୍ୟାଥମେଟିକ୍ସ, ଆମର ମ୍ୟାଥମେଟିକ୍ସ ପଳେଇ ଆସିଲା। ଇଏ ମଧ୍ୟ ଆମର ସେଇଭଳିଆ ହିଁ ସିଷ୍ଟମ୍ରେ ହେବ। ଏଇଟା ହେଉଛି ଆମର ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ପଡ଼ିବ, ଇଏ ଇଣ୍ଟରନାଲ୍ ଆସେସମେଣ୍ଟ 2, ଇଏ ମଧ୍ୟ 3, ଇଏ 4। ଓକେ, ତାପରେ ଠିକ୍ ସେମିତି ଯେମିତି ଆସେସମେଣ୍ଟ କହିଛି, ଆମର ଇଣ୍ଟରନାଲ୍ ଆସେସମେଣ୍ଟ ସବୁ ଚାରିଟା ଆମେ ଦେବା, ଚାରିଟାରୁ ଆମକୁ 10 ମାର୍କ ମିଳିବ। ତାପରେ ଆମର ଆଉ ଯେଉଁଟା ଆସ୍ପିରେସନାଲ୍ କମ୍ପୋନେଣ୍ଟ ରହୁଛି ସେଠୁ ଆମର 10 ମିଳିବ। ଆଉ ବୋର୍ଡ଼ ପରୀକ୍ଷା ଫାଇନାଲ୍ ଆମେ 100 ମାର୍କରେ ଦେବା, 100ରୁ 100 ରଖିଲେ ଆମେ 80 ପାଇବା। ତାପରେ ଏଇଟା ଆମର ଭୌତିକ ବିଜ୍ଞାନ ଆଉ ଆମର ଜୀବ ବିଜ୍ଞାନର ଏଇଟା ହେଉଛି ଆମର ସିଲାବସ୍। ତାପରେ ଆମର ଆସିଗଲା ଇତିହାସ ଆଉ ଭୂଗୋଳର ଏଇଟା ହେଉଛି ସିଲାବସ୍। ତାପରେ ଆମର ଆସିଲା ଥାର୍ଡ଼ ଲାଙ୍ଗୁଏଜ୍, ଇଏ ଆମର ହିନ୍ଦୀର ସିଲାବସ୍। ତାପରେ ଆମର ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁମାନେ ସାଂସ୍କ୍ରିଟ ରଖିଛନ୍ତି ଏଇଟା ହେଉଛି ସାଂସ୍କ୍ରିଟର ସିଲାବସ୍। ସବୁ ଗୋଟିଏ ପ୍ରକାର ଢାଞ୍ଚାରେ ହିଁ ଆମେ ପରୀକ୍ଷା ଦେବା। ତ ମୋଟ ଉପରେ ଆମର ବାର୍ଷିକ ପରୀକ୍ଷା 100 ମାର୍କରେ ହେବ, 100ରୁ 100 ହେଲେ ରଖିଲେ ଆମେ ସେଇଠୁ 80 ପାଇବା। ବାକି ଆମର ଇଣ୍ଟରନାଲ୍ ଆସେସମେଣ୍ଟ ଚାରିଟାରୁ ଆମେ 10 ମାର୍କ ପାଇବା, ଆଉ ଆମର ଆସ୍ପିରେସନାଲ୍ କମ୍ପୋନେଣ୍ଟରୁ ଆମେ 10 ମାର୍କ ପାଇବା। ଏଇଭଳିଆ ରହିବ ଆମର 2025 ମସିହାର ଆମ ପାଇଁ ମାର୍କିଂ ସିଷ୍ଟମ୍। ଓକେ, ତାହେଲେ ମୋଟ ଉପରେ ଆମେ ଏ ଭିଡ଼ିଓରେ କ'ଣ କ'ଣ ଦେଖିଲେ? ଆମେ ସିଲାବସ୍ ଦେଖିଲେ ଆମର 2025 ମସିହା ବୋର୍ଡ଼ ପରୀକ୍ଷା ପାଇଁ, ଆଉ ଆମର ସବୁ ସବଜେକ୍ଟର ମାର୍କିଂ ପଦ୍ଧତି ବା ମାର୍କିଂ ସିଷ୍ଟମ୍ ଆମର ବୋର୍ଡ଼ ପରୀକ୍ଷାରେ ଆମକୁ କେମିତି ମାର୍କ ମିଳିବ ଆମେ ତାକୁ ଦେଖିଲେ। ତାହେଲେ ପିଲାମାନେ ଭିଡ଼ିଓଟିକୁ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଓଡ଼ିଶା ଟପର୍ସ ଚ୍ୟାନେଲରୁ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ମୋ ପାଖକୁ ପଠାଇ ଦିଅନ୍ତୁ। ଧନ୍ୟବାଦ।